ଶନିବାର ଅପରାହ୍ନ 2ଟା ସମୟରୁ ବ୍ରାଇଟ ପିପୁଲ ଲାଇଫ ସର୍ଭିସ ପ୍ରାଇଭେଟ୍ ଲିମିଟେଡ, ମହେଶଡି, ସୁନ୍ଦରଗଡ଼ ପକ୍ଷରୁ ଜୟଶଙ୍କର ସେବାଶ୍ରମ ବେଲସରା ପରିସରରେ ଚତୁର୍ଥ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା କୁସୁମ ଟେଟେ, ସମ୍ମାନିତ ଅତିଥି ଭାବେ ସମାଜସେବୀ ବେଣୁମାଧବ ତ୍ରିପାଠୀ ଓ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ସୁଶାନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ସହିତ ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ଅଧ୍ୟକ୍ଷ ପ୍ରିୟବ୍ରତ ଦାସ ବିବରଣୀ ପାଠ କରିଥିଲେ। ଉକ୍ତ ଅନୁଷ୍ଠାନ ଦୀର୍ଘ 4 ବର୍ଷ ଅନବରତ କାମ କରି ଶହ ଶହ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଅନୁଷ୍ଠାନ, ଦୋକାନ, ହୋଟେଲ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେଇ ଅନେକ ପରିବାରକୁ ସହଯୋଗ କରୁଛନ୍ତି। ପ୍ରଥମେ ସେବାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ଏବଂ ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଶ୍ରୀମତୀ ଟେଟେଙ୍କ ବକ୍ତବ୍ୟରେ କହିଥିଲେ, ଏହି ଅନୁଷ୍ଠାନ ପ୍ରୟାସରେ ଅନେକ ପରିବାର ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟ ଦେଇ ବେକାରୀରୁ ମୁକ୍ତ କରିବାର ପ୍ରୟାସକୁ ପ୍ରଶଂସା କରିଥିଲେ। ଡକ୍ଟର ଷଡ଼ଙ୍ଗୀ କହିଥିଲେ, ସେବାଶ୍ରମ ଭଳିଆ ଜାଗାରେ ଏପରି ଉତ୍ସବ ପାଳନ କରି ଅନାଥ ଛାତ୍ରଛାତ୍ରୀଙ୍କୁ ଖୁସି ଦେଉଥିବାରୁ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିଥିଲେ। ତାପରେ ଉକ୍ତ ଅନୁଷ୍ଠାନ ଆଠ ଜଣ କର୍ମଚାରୀଙ୍କୁ Best Employee of the Year ଭାବରେ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଅତୀଶ ପଣ୍ଡା, ବିବେକ ବାଗ, ସୁମନ୍ତ ପ୍ରଧାନ, ଜଗତ ସାହୁ, ବବି ଛଚାନ, ରାଜେଶ ମୋହତ, ପ୍ରତାପ ରଥ ଏବଂ ବୋଲସଜାର କିସପଟାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମସ୍ତ ଗୀତ ଏବଂ ନୃତ୍ୟ ପ୍ରତିଯୋଗୀଙ୍କୁ ମଧ୍ୟ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ବୃନ୍ଦାବନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସେବାଶ୍ରମର ଅଧ୍ୟକ୍ଷା ଭାରତୀ ନାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନିକି ବାଡେକ, ସ୍ୱାଧୀନ ଠାକୁର, ନେହା ଦାସ, ଅଙ୍କିତା ସ୍ୱର୍ଣ୍ଣକାର, ଲିସା ଖରସେଲ ଏବଂ ବିଟୁ ବାଗ ସହଯୋଗ କରିଥିଲେ। Bureau report, The Republic Odisha 24 News.